Prefixes and suffixes. ତୁମେ ବହୁତ ଜଣ ଜାଣିଥିବ, ପ୍ରିଫିକ୍ସ ସଫିକ୍ସ ଜାଣିଥିବ। ତା ବିଷୟରେ ଆଉ ଟିକେ କଂକ୍ରିଟ ନଲେଜ ଆମେ ଗେନ୍ କରିବା। Prefixes are letters that are added to the beginning of a word. ନା ନାଇଁ, beginning of a word. ଆମେ ନୋ ନିଡ୍ ଅଫ୍ ରାଇଟିଂ, ଲେଖିବାର କିଛି ଆବଶ୍ୟକତା ନାହିଁ। ମୁଁ ଏଇ ସ୍ଲାଇଡଟା ତୁମ ଗ୍ରୁପକୁ ଛାଡ଼ିଦେବି, ହ୍ୱାଟ୍ସଆପ୍ ଗ୍ରୁପକୁ। ତୁମେ ଘରେ ଲେଖିନବ, କାହିଁକିନା ତୁମେ ଯଦି ଲେଖିବ ଡେରି ହେବ, ସରିବନି ଯେତିକି ସ୍ଲାଇଡ୍ ଅଛି। ହେଲା, ତେଣୁ ଲେଖିବା ଦରକାର ନାହିଁ। କଥାଟାକୁ ବୁଝ, ଯେଉଁଟା ନ ବୁଝିପାରୁଛ ପଚାରିବ। ହେଲା, prefixes are letters that are added to the beginning of a word. ଗୋଟିଏ ୱାର୍ଡର ବିଗିନିଂରେ ନା ନାଇଁ, ଆମେ ଯେଉଁ ଲେଟର ଗୁଡ଼ାକ ବସାଉ ତାକୁ ଆମେ ପ୍ରିଫିକ୍ସ କହୁ। ଯେମିତିକି ଗୋଟେ କଥା ଆମେ ଦେଖିବୁ ଯେ ଧରାଯାଉ ଗୋଟେ ଲେଟର ମୁଁ କହିବି କ'ଣ, ହ୍ୟାପି। ହ୍ୟାପି, ହାପି ଗୋଟେ ୱାର୍ଡ, ହାପି। ତା ପୂର୍ବରୁ ଆମେ କିଛି ଲେଟର ବସେଇ ପାରିବୁ, ତାପରେ ମଧ୍ୟ ଆମେ କିଛି ଲେଟର ବସେଇ ପାରିବୁ, ହଁ କି ନାହିଁ? ଧରାଯାଉ ତା ପୂର୍ବରୁ ମୁଁ ବସେଇଲି କ'ଣ, un, UN, unhappy, unhappy ନା ନାଇଁ? ସେମିତି ମୁଁ ବସେଇ ପାରିବି ହାପିଲି, ନା ନାଇଁ? ତା ପୂର୍ବରୁ ବସିଲା କ'ଣ, ଅନ୍, ତାପରେ ବସି ପାରିଲା କ'ଣ, ଲି। ଏଇ ଲିଟାକୁ ତା ପୂର୍ବରୁ ବସେଇ ପାରିବ କି? ପାରିବନି, ପରେ ବସିବ। ଏଇ ଅନ୍ ଟାକୁ, UN on, happy ପରେ ବସେଇ ପାରିବ କି? ହ୍ୟାପି ଅନ୍ ହୁଏ କି? ହୁଏ ନାହିଁ। ସୋ ଯୋଉଟା ପୂର୍ବରୁ ବସୁଛି, ସେ କହୁଛି prefixes are letters that are added. ଏଟାକୁ ଆଡ୍ କରାଗଲା, ଯୋଡ଼ାଗଲା। ଆଡ୍ ମାନେ ଯୋଡ଼ିବା। ଏଟାକୁ ଆମେ ଆଡ୍ କଲୁ beginning of a word. This is a word, this is a word. ତା ବିଗିନିଂରେ ମାନେ ତା ପୂର୍ବରୁ। ବିଗିନିଂରେ ଯୋଡ଼ିବା ମାନେ କ'ଣ? ତା ପୂର୍ବରୁ ଯୋଡ଼ିବା। ତେଣୁ ବିଗିନିଂରେ ଆମେ ଯୋଉଟାକୁ ଯୋଡୁଛୁ ବା ଫିକ୍ସ କରୁଛୁ, ଫିକ୍ସ ମାନେ ଯୋଡ଼ିବା ନା ନାଇଁ, ସେଇଟା ହଉଛି ପ୍ରିଫିକ୍ସ। ଏଇଟା ହଉଛି ପ୍ରି। ପ୍ରି ମାନେ ପୂର୍ବରୁ। ପୂର୍ବରୁ ଆମର ହଉଲାଣି କି ପ୍ରିଟେଷ୍ଟ ଏକ୍ଜାମ। ପ୍ରିଟେଷ୍ଟ ମାନେ ବୋର୍ଡ ଏକ୍ଜାମ। ବୋର୍ଡ ପୂର୍ବରୁ ଯେଟା ତୁମର ଷାଣ୍ମାସିକ ପରୀକ୍ଷା ବା ହାଫ ଇୟରଲି ଏକ୍ଜାମ ହଉଛି, ସେଇଟାକୁ 10 କ୍ଲାସରେ କୁହାହଉଥିଲା ଟେଷ୍ଟ। କ'ଣ? ଟେଷ୍ଟ ଏକ୍ଜାମ ମାନେ ଟେଷ୍ଟ ମାନେ ପିଲାଙ୍କୁ ଟେଷ୍ଟ କରାଯାଉଛି କିଏ ବୋର୍ଡ ଏକ୍ଜାମ ଦେଇପାରିବ। ଯେଉଁମାନେ ଟେଷ୍ଟରେ ପାସ୍ କଲେ ସେଇମାନେ କେବଳ ଫର୍ମ ଫିଲ୍ଅପ୍ କରୁଥିଲେ, ବୋର୍ଡ ପରୀକ୍ଷା ଦଉଥିଲେ। ଏବେ ଆଉ ନାହିଁ ସେ ସିଷ୍ଟମ। ଏବେ ସବୁ ପିଲା ବୋର୍ଡ ପରୀକ୍ଷା ଦେବେ, ଦେବାକୁ ବାଧ୍ୟ। ତେଣୁ ଟେଷ୍ଟ କରାଯାଉ ନାହିଁ। ନହେଲେ ଆମ ସମୟରେ କ'ଣ ଥିଲା? ହାଫ ଇୟରଲି ଯେଉଁ ହଉଛି 10 କ୍ଲାସରେ, ସେଇଟାକୁ ଟେଷ୍ଟ ଏକ୍ଜାମ କୁହାହଉଥିଲା, କାହିଁକିନା ତାଙ୍କୁ ଟେଷ୍ଟ କରାଗଲା ଯେ କୋଉ ପିଲା ବୋର୍ଡ ପରୀକ୍ଷା ଦେଇପାରିବ। ତେଣୁ ଟେଷ୍ଟରେ ତୁମେ ପାସ୍ କଲା ପରେ you are eligible for form fill up, ନା ନାଇଁ? ଫର୍ମ ଫିଲ୍ଅପ୍ ପାଇଁ ତୁମେ ଇଲିଜିବୁଲ ହେଲ, ଯୋଗ୍ୟ ହେଲ। କଥାଟା ବୁଝିପାରିଲ? ଟେଷ୍ଟ ପୂର୍ବରୁ ତୁମର ଯେମିତି ହାଫ ଇୟରଲି ହଉଛି, ଷାଣ୍ମାସିକ ହଉଛି, ସେମିତି ଆଉ ଗୋଟେ ପରୀକ୍ଷା 10 କ୍ଲାସରେ ହଉଥାଏ। ଏଇ ଅକ୍ଟୋବର ମାସ ହଉଥାଏ। କ'ଣ ନା ପ୍ରି ଟେଷ୍ଟ, ମାନେ ଟେଷ୍ଟ ପୂର୍ବରୁ, ଟେଷ୍ଟର ପୂର୍ବ ପରୀକ୍ଷାକୁ ପ୍ରି ଟେଷ୍ଟ କୁହାହଉଥିଲା। ଗୋଟେ ପ୍ରି ଟେଷ୍ଟ, ଗୋଟେ ଟେଷ୍ଟ, ଆଉ ଗୋଟେ ପୋଷ୍ଟ ଟେଷ୍ଟ, ସେଇଟା ହଉଛି ବୋର୍ଡ। ପୋଷ୍ଟ ଟେଷ୍ଟଟା ହଉଛି କ'ଣ? ବୋର୍ଡ ଏକ୍ଜାମ ହେଲା। ତାକୁ ଆଉ ପୋଷ୍ଟ ଟେଷ୍ଟ କୁହାହଉନଥିଲା, ବୋର୍ଡ ଏକ୍ଜାମ କୁହାହଉଥିଲା। ଏବେ କିନ୍ତୁ ସେଇ ସିଷ୍ଟମ ନାହିଁ। ଏବେ SA 1, SA 2, ନା ନାଇଁ, ଏଇ ସିଷ୍ଟମ ଆମର ହେଇଯାଇଛି। ତ ପ୍ରି ମାନେ ହଉଛି ପୂର୍ବରୁ, ପୋଷ୍ଟ ମାନେ ହଉଛି ପରେ। ହେଲା, ତେଣୁ ଏଇଟା ହଉଛି କ'ଣ ନା ପ୍ରିଫିକ୍ସ। ହେଲା, ପୋଷ୍ଟ ବା ପରେ ଯେଟା ହଉଛି ତାକୁ କ'ଣ କୁହାହଉଛି? ସଫିକ୍ସ। କ'ଣ କୁହାହଉଛି? ସଫିକ୍ସ। ପ୍ରିଫିକ୍ସ, ସଫିକ୍ସ। କଥାଟା ବୁଝିପାରିଲ? ମୁଁ ଏଠି ଲେଖିଥିଲି କ'ଣ? Prefix and suffix. Prefix ମାନେ ବୁଝିପାରିଲ? ଯୋଉଟା ପୂର୍ବରୁ ଲାଗୁଛି, ଏଡ୍ କରାଯାଉଛି ବା ଫିକ୍ସ କରାଯାଉଛି, ନା ନାଇଁ? ଆଉ ସଫିକ୍ସ କ'ଣ ନା ଯେଟା ପରେ ହେଉଛି।
ବା ପ୍ରିଫିକ୍ସ ହଉ ବା ସଫିକ୍ସ ହଉ, ଯୋଉଟାକୁ ଯୋଉ ୱାର୍ଡକୁ ଯୋଡ଼ା ଯାଉଛି ଏବଂ ଯୋଉ ଲେଟର ଗୁଡାକୁ ଯୋଡ଼ା ଯାଉଛି, ତାଙ୍କୁ କଣ କହନ୍ତି ନା ଏଫିକ୍ସେସ୍। କଣ କହନ୍ତି? ଏଫିକ୍ସ, ଆଫିକ୍ସ। ଏଫିକ୍ସ ମାନେ କଣ? ଯାହାକୁ ଯୋଡ଼ା ହଉଛି। ଇଏ ବି ଗୋଟେ ଆଫିକ୍ସ, ଇଏ ବି ଗୋଟେ ଆଫିକ୍ସ। କଥା ବୁଝିଲ? ଯୋଉ ଆଫିକ୍ସଟା ପୂର୍ବରୁ ବସୁଛି, ସେଟା ହଉଛି ପ୍ରିଫିକ୍ସ। ଯୋଉ ଆଫିକ୍ସଟା, ଆଫିକ୍ସ ମାନେ ଯୋଡ଼ିବା ବା ଫିକ୍ସ ମାନେ ଯୋଡ଼ିବା, ହେଲା ତ? ଫିକ୍ସ ପୂର୍ବରୁ ଏ ଲାଗିଯାଇଛି, ଆଫିକ୍ସ। କଥା ବୁଝିଗଲ? ଯାହାକୁ ଯୋଡ଼ା ଯାଏ ସେ ହଉଛି ଏଫିକ୍ସ। ସେଇଟାକୁ ଯଦି ପୂର୍ବରୁ ଯୋଡ଼ା ହେଲା, ତାହେଲେ ଏଫିକ୍ସ ର ନାମଟା ହେଇଗଲା ପ୍ରିଫିକ୍ସ। ସେଇଟା ଯଦି ପରେ ଯୋଡ଼ାଗଲା, ତା ନାମ ହେଇଗଲା ସଫିକ୍ସ। ଆଉ କିଛି ନୁହେଁ। ତ ଆମେ ଆଜି ଜାଣିବୁ ଯେ କୋଉଟା କଣ ଯୋଡ଼ା ଯାଉଛି କେତେବେଳେ। ଯେମିତିକି ତୁମେ ଦେଖ, ରି ଗୋଟେ ଲେଟର ହଉଛି RE, letter ହଉଛି RE, ରି। ତୁମେ ଗୋଟେ ୱାର୍ଡ କହିଲ ଯୋଉଥିରେ ରି ଥିବ ପ୍ରଥମେ। ରିମାଇଣ୍ଡ। ମାଇଣ୍ଡ, ମୂଳ ଶବ୍ଦ ହଉଛି ମାଇଣ୍ଡ। ମାଇଣ୍ଡ ପୂର୍ବରୁ ରି ଲାଗିଗଲା, ରିମାଇଣ୍ଡ। ଦେଖ, ରିଟା କୋଉ ଜାଗାରେ ଲାଗୁଛି ନା ଏଗେନ୍। ଲକ୍ଷ୍ୟ କର ଏଠି, ଏଗେନ୍। ଏଗେନ୍ ମାନେ କଣ? ପୁଣି ଥରେ। ମାନେ ତୁମେ ମାଇଣ୍ଡ କଲ, ଅର୍ଥାତ୍ ମନେ ରଖିଲ। ରିମାଇଣ୍ଡ ମାନେ ପୁଣି ଥରେ ତାକୁ ମନେ ପକେଇବ। ରିମାଇଣ୍ଡ ମାନେ କଣ? ପୁଣି ଥରେ ତାକୁ ମନେ ପକେଇବ। ଏଗେନ୍ ନା ନାଇଁ? ରିପ୍ଲେ। ରିପ୍ଲେ ହୁଏ ଜାଣିଛ ତ? ରିପ୍ଲେ, ରିଟେଲିକାଷ୍ଟ ମାନେ ଥରେ ଟେଲିକାଷ୍ଟ ହେଇଯିବ ଟିଭିରେ, ପୁଣି ଆଉ ଥରେ ସେଇଟା ଟିଭିରେ ଦେଲା, ତୁମେ କହୁଛ ରିଟେଲିକାଷ୍ଟ ହଉଛି। ରିଭ୍ୟୁ। ଭ୍ୟୁ ମାନେ କଣ? ଦେଖିବା, ଦୃଷ୍ଟି ନା ନାଇଁ? ରିଭ୍ୟୁ ମାନେ ପୁଣି ଥରେ ତାକୁ ତମେ ସମୀକ୍ଷା କଲ ବା ଦେଖିଲ। ରିଭ୍ୟୁ। ତୁମର ଏଇ ବର୍ଷ ବୁକ୍ ରିଭ୍ୟୁ ଆସିଛି ସାହିତ୍ୟ ସୃଜନୀରେ, ନା ନାଇଁ? ସମୀକ୍ଷା କରିବ ତୁମେ। ସମୀକ୍ଷାର ଅର୍ଥ କଣ ନା ବହିଟାକୁ ପଢିଲ, ପୁଣି ଥରେ ତାକୁ ମାନେ ଆଉ ଥରେ ତୁମକୁ ବାରମ୍ବାର ତା ଭିତରକୁ ପଶିବା ପାଇଁ ପଡିବ। ତାକୁ ତୁମେ ଅନୁଶୀଳନ କରିବ ବା ରିଭ୍ୟୁ କରିବା, ସମୀକ୍ଷା କରିବ। ତେଣୁ ଭ୍ୟୁଟା ପୁଣି ଥରେ ଆଗେନ୍। ସେମିତି ଅନ୍ ହେଲା ତ? କଣ୍ଡିସନାଲ, ଅନକଣ୍ଡିସନାଲ। ଅନଟା କୋଉ ଜାଗାରେ ଲାଗେ ନା ନଟ୍ ଜାଗାରେ। ଯୋଉଠି ଶବ୍ଦଟାକୁ ଆମେ ନେଗେଟିଭ କରିଦଉ, ନଟ୍ ଲଗେଇ ଦଉ, ହେଲା ତ? ସେଇ ଜାଗାରେ ଆମେ un, UN, un। Fit, unfit. Fit ମାନେ କଣ? ମୁଁ ଫିଟ୍ ଅଛି, ମୁଁ ଖେଳିବା ପାଇଁ ଫିଟ୍ ଅଛି, ନା ନାଇଁ? ତୁମେ ଯେତେବେଳେ ଫିଟ୍ ନାହଁ, not fit, that is called unfit. କାରଣ ଅନଟା କୋଉ କ୍ଷେତ୍ରରେ ଲାଗୁଛି? ନଟ୍ କ୍ଷେତ୍ରରେ ଲାଗୁଛି। ସେଇଭଳିଆ ଡିସ୍, ଅପୋଜିଟ ଅଫ, ମାନେ କୌଣସି ଶବ୍ଦର ଯେତେବେଳେ ବିପରୀତ ଶବ୍ଦ ଆମେ କାଢିବୁ ବା ଖୋଜିବୁ, ତା ପୂର୍ବରୁ ଡିସ୍ ଲାଗୁଛି। ଗୋଟେ ଡିସ୍ ଲଗେଇକି ସାର୍ ଗୋଟେ ୱାର୍ଡ, ଡିସକନେକ୍ଟ, ଡିସଲାଇକ୍, ଗୁଡ୍ ନା ନାଇଁ? ତେଣୁ ଲାଇକ୍, ମୁଁ ତାକୁ ଲାଇକ୍ କରୁଛି, ଲାଇକ୍ ର ବିପରୀତ ମୁଁ ତାକୁ ଡିସଲାଇକ୍ କରୁଛି। ପସନ୍ଦ, ଅପସନ୍ଦ। ଆମ ଓଡ଼ିଆରେ ସେମିତି ଦେଖ, ପସନ୍ଦ, ତା ପୂର୍ବରୁ ଅ ଲଗେଇ ଦିଆଗଲା, ପ୍ରିଫିକ୍ସ ଲଗେଇ ଦିଆଗଲା, ବିପରୀତ ଶବ୍ଦ ହେଇଗଲା ଅପସନ୍ଦ, ନା ନାଇଁ? କଥାଟା ବୁଝିଗଲ ତ? ଅପୋଜିଟ ଅଫ। ଡିସଟା କୋଉଠି ଲାଗେ ନା ବିପରୀତ ଜାଗାରେ। ତେଣୁ a prefix is added to the beginning of a word to make a new word, ନା ନାଇଁ? ଗୋଟେ ୱାର୍ଡର ବିଗିନିଂ ରେ ଆମେ ଗୋଟେ କିଛି ଲେଟରକୁ ଆମେ ଯୋଡ଼ିକି ବା ପ୍ରିଫିକ୍ସକୁ ଆମେ ଯୋଡ଼ିକି କଣ କରୁ ନା ଗୋଟେ ନ୍ୟୁ ୱାର୍ଡ, ଗୋଟେ ନୂଆ ଶବ୍ଦ ଆମେ ପାଉ। କଥାଟା ବୁଝିପାରିଲ ତ? ଲାଇକ୍ ଗୋଟେ ଶବ୍ଦ, ଏଇ ଲାଇକ୍ ଶବ୍ଦକୁ ଆମେ ଶିଖିଲୁ, କେବଳ ତା ପୂର୍ବରୁ ଗୋଟେ ଡିସ୍ ଲଗେଇ ଦେଇକି ଆମେ ଆଉ ଗୋଟେ ନୂଆ ଶବ୍ଦ ତିଆରି କରିଦଉଛୁ, dislike. Okay, come to the next slide. Preschool. The prefix is pre. School ପୂର୍ବରୁ କଣ ଲାଗିଲା? Pre. Preschool ମାନେ ସ୍କୁଲ ପୂର୍ବରୁ ଅଙ୍ଗନବାଡି। ଅଙ୍ଗନବାଡିଟା ହଉଛି କଣ? Pre schooling education, pre schooling education ବା ପ୍ରି ସ୍କୁଲ। ଆମର ଅନେକ ଗୁଡାକ ଆମର ଏ କେନ୍ଦ୍ରୀୟ ବିଦ୍ୟାଳୟ ମାନଙ୍କରେ ଅଛି କଣ? ପ୍ରି ପ୍ରାଇମେରୀ, ମାନେ ଆମର ଯେଟାକୁ ଶିଶୁ ଶ୍ରେଣୀ କୁହାହଉଥିଲା ଆମ ବେଳେ। ମାନେ ପ୍ରଥମ ଶ୍ରେଣୀ ହବା ପୂର୍ବରୁ ପିଲାମାନେ ସ୍କୁଲ ଆସୁଥିଲେ। ଆମର 5 ପ୍ଲସରେ ପ୍ରଥମ ଶ୍ରେଣୀଟା ଆମେ ପଢୁଥିଲୁ।
ଏବେ 6+ ଗଭର୍ଣ୍ଣମେଣ୍ଟ ଏଇ ବର୍ଷଠୁ କରିଦେଇଛି। 6+ ମାନେ 6 ବର୍ଷ ହେଲେ ତୁମେ ପ୍ରାଇମେରୀରେ, ମାନେ ପ୍ରଥମ ଶ୍ରେଣୀରେ ଆଡମିସନ କରିବ। ସେଟା 5+ ଥିଲା। ଅର୍ଥାତ୍ 5 ବର୍ଷ ହେଇସାରିଲା ପରେ ଗୋଟେ ପିଲା ସ୍କୁଲକୁ ଆସିବ। ସ୍କୁଲକୁ ଆସିବ ମାନେ ଦଶମ ଶ୍ରେଣୀରେ ପଢିବ, ପ୍ରଥମ ଶ୍ରେଣୀରେ ପଢିବ। କିନ୍ତୁ ପିଲାଟିକୁ ସ୍କୁଲ ଆସିବା ପାଇଁ ବର୍ଷେ ରେଡି କରାଯାଏ ନା ନାଇଁ, ଯେ ପିଲା ବର୍ତ୍ତମାନ ରେଡି ହବ ସ୍କୁଲ ଯିବା ପାଇଁ। ତାକୁ ଯଦି ପ୍ରଥମ ଶ୍ରେଣୀରେ ଡାଇରେକ୍ଟ ଅଣାଯିବ, ସେ ସ୍କୁଲରେ ମନ ମାନିବନି। କାହିଁକି ନା 5 ବର୍ଷ ଧରିକି ସେ ଘରେ ରହିଛି, ତା ମା ପାଖରେ ରହିଛି, ଘରେ ଖେଳିଛି, 24 ଘଣ୍ଟା ଯାକ ସେ ଗୋଟେ ଫ୍ରିଡମ ଲାଇଫ ଗୋଟେ ହାସଲ କରିଥିଲା। କିନ୍ତୁ ହଠାତ୍ ସ୍କୁଲକୁ ଆସିଗଲା ବେଳକୁ ଗୋଟେ ଅନୁଶାସନ ଭିତରେ ସେ 6 ଘଣ୍ଟା ରହିବା ପାଇଁ ଚାହେଁ ନାହିଁ। ଏଇ ଅଭ୍ୟାସଟା ହଉ ହଉ ତାର ପ୍ରଥମ ଶ୍ରେଣୀ ସରିଯାଇଥିବ। ତାକୁ କାନ୍ଦୁଥିବ, ତା ମା ଜବରଦସ୍ତି ଘୋଷାରି ଘୋଷାରି ଆଣୁଥିବେ ନା ନାଇଁ, ସେ ଆସେନି ସ୍କୁଲ ବା ପଳେଇଯିବ, ଆସିକି କାନ୍ଦିବ ସ୍କୁଲରେ। ତେଣୁ ଏଇ ସିଷ୍ଟମଟା ପ୍ରଥମ ଶ୍ରେଣୀରୁ ନ ହଉ, ପିଲା ଗୋଟେ ଅଭ୍ୟସ୍ତ ହେଇଯାଉ ତା ପୂର୍ବରୁ, ସ୍କୁଲ ପୂର୍ବରୁ, ଯେ ମୋତେ ଗୋଟେ ସ୍କୁଲ ଯିବା ପାଇଁ ପଡ଼ିବ 6 ଘଣ୍ଟା। ଏଇଟା ଅଭ୍ୟସ୍ତ କରିବା ପାଇଁ ଗୋଟେ ବର୍ଷ ତାକୁ ପ୍ରି ସ୍କୁଲକୁ ଛଡ଼ାଯାଏ, ଅର୍ଥାତ୍ ଶିଶୁ ଶ୍ରେଣୀ ଆମ ସମୟରେ ଥିଲା। ଏବେ ଆଉ ଶିଶୁ ଶ୍ରେଣୀ ନାହିଁ କୌଣସି ସ୍କୁଲରେ। କାହିଁକି ନା ଅଙ୍ଗନବାଡ଼ି ଖୋଲି ଯାଇଛି। ଆମ ପିଲାବେଳେ ଅଙ୍ଗନବାଡ଼ି ନଥିଲା। ଥିଲା ଭାରତରେ ଯେ ନଥିଲା ସେ କଥା ମୁଁ କହୁନି, ବାକି ଆମ ଏପଟେ ନଥିଲା। ଏବେ ଯେମିତି ଗାଁ ଗାଁରେ ଅଙ୍ଗନବାଡ଼ି ଦେଖୁଛୁ, ଗୋଟେ ଗାଁରେ ଦିଟା, ତିନିଟା, ଚାରିଟା ବି ଅଙ୍ଗନବାଡ଼ି ଅଛି। ଆମ ସମୟରେ ନଥିଲା, ଆମ ପାଇଁ ଏପଟେ ନଥିଲା। ଥିଲା ଅନ୍ୟ ଆଡ଼େ କୋଉଠି କ'ଣ କାଁ ଭାଁ ଥିଲା ଅଙ୍ଗନବାଡ଼ି, ମୁଁ ଦେଖିଛି। କିନ୍ତୁ ଏବେ ସବୁ ଗାଁରେ ଅଙ୍ଗନବାଡ଼ି ଅଛି। ତେଣୁ ଅଙ୍ଗନବାଡ଼ି ହେଉଛି ଗୋଟେ କୋଉ ଅନୁଷ୍ଠାନ, କି ପ୍ରକାର ଶିକ୍ଷା ଅନୁଷ୍ଠାନ ନା ପ୍ରି ସ୍କୁଲିଂ ବା ପ୍ରି ସ୍କୁଲ। ସ୍କୁଲ ଆସିବା ପୂର୍ବରୁ ସେଇ ଶିକ୍ଷାଟା ତାଙ୍କୁ ଦିଆଯାଉଛି। ପ୍ରି ମାନେ ପୂର୍ବରୁ ନା ନାଇଁ? The prefix pre means before. Pre means before. So the word preschool means before school. Okay, ବୁଝିପାରିଲ ତ? Next, a prefix changes the meaning of a word. ଗୋଟେ ପ୍ରିଫିକ୍ସ ଲଗେଇଦେଲେ ୱାର୍ଡର ମାନେ ଚେଞ୍ଜ ହେଇଯାଏ। ମୁଁ ଏଟା କହିସାରିଲିଣି ନା ନାଇଁ? ନେକ୍ସଟ, ଆମେ କିଛି ପ୍ରିଫିକ୍ସ ବିଷୟରେ ଏଠି ଦେଖିବୁ। ତୁମେ ଏଗୁଡ଼ାକ ଯଦି ଲେଖିବ ଏବେ ବହୁତ ଟାଇମ ପଳେଇଯିବ, ହେଲା। ମୁଁ ସ୍ଲାଇଡ୍ ଛାଡ଼ିଦେବି, ତୁମେ ଦେଖିଦେବ, ଲେଖିନେବ ଖାତାରେ ଘରେ। ପ୍ରିଫିକ୍ସ ଇମ୍। ଇମ୍ ଦେଖ, ପଲାଇଟ୍। ପଲାଇଟ୍ ପୂର୍ବରୁ କ'ଣ ଲାଗୁଛି? ଏଠି ଆମେ ଅନପଲାଇଟ୍ କରିପାରିବୁନି, ଡିସପଲାଇଟ୍ କରିପାରିବୁନି, ଇଲ୍ ପଲାଇଟ୍ କରିପାରିବୁନି। ଆମେ କ'ଣ ଲଗେଇବା ପାଇଁ ପଡ଼ିବ ନା ଇମ୍ପୋଲାଇଟ୍। ତୁମେ ଯାହା ଚାହିଁବ ସେୟା ତୁମ ମନ ଇଚ୍ଛା ଲଗେଇ ପାରିବ ନାହିଁ, ବୁଝିଗଲ? ଇମ୍ଟା କୋଉ କ୍ଷେତ୍ରରେ ଲାଗେ ନା ନଟ୍ କ୍ଷେତ୍ରରେ, ଯେଟା ନୁହେଁ। ପଲାଇଟ୍, ଯିଏ ପଲାଇଟ୍ ନୁହେଁ, ପଲାଇଟ୍ ମାନେ ନମ୍ର, ଶାନ୍ତ, ଭଦ୍ର ନା ନାଇଁ? ଯିଏ ପଲାଇଟ୍ ନୁହେଁ ସିଏ ହେଉଛି ଅଭଦ୍ର। ଅର୍ଥାତ୍ ଭଦ୍ର ପୂର୍ବରୁ ଆମେ ଓଡ଼ିଆରେ ଅ ଲଗେଇ ଦେଇଛୁ ପ୍ରିଫିକ୍ସ, ସେମିତି ଇଂଲିଶରେ ପଲାଇଟ୍ ପୂର୍ବରୁ ଇନ୍ ଲାଗିବ, ହେଲା, ଇମ୍ପୋଲାଇଟ୍। ଇନ୍ ହେଲା ତ? କମ୍ପ୍ଲିଟ ପୂର୍ବରୁ ଇନ୍ ଲଗେଇଦେଲେ ଇନକମ୍ପ୍ଲିଟ। ବହୁତ ଲୋକ କୁହନ୍ତି ଆନକମ୍ପ୍ଲିଟ। ବହୁତ ଲୋକ କୁହନ୍ତି ଯେ କାମଟା ଆନକମ୍ପ୍ଲିଟ ରହିଗଲା। That is not uncomplete, that is incomplete. ଏଟା ମନେ ରଖିଥିବ ସବୁବେଳେ। ପାଟିରେ ଭୁଲ ବି ତୁମ ସ୍ଲିପ୍ କରିବନି ଯେମିତି ଆନକମ୍ପ୍ଲିଟ ହେଇଛି। ଇନକମ୍ପ୍ଲିଟ, କାମଟା ଇନକମ୍ପ୍ଲିଟ ରହିଗଲା। ସେମିତି ବାଇ, ସେମିତି ବାଇ। ବାଇ ମାନେ ଟୁ, ବାଇ ମାନେ ଟୁ। ତୁମେ ଜାଣିଛ, ସାଇନ୍ସରେ ପଢିଛ ନା ନାଇଁ? ବାଇକାର୍ବୋନେଟ। ଆଉ କଣ ପଢିଛ? ବାଇସାଇକେଲ ତ ଏଠି ଦେଇଛି। ଆଉ ବାଇ କଣ ପଢିଛ? ଆଁ? ଆଁ? ବାଇନୋମିଆଲ ପଢିଛ। ଆଉ କଣ? ବାଇନୋମିଆଲ ନୋମେନକ୍ଲେଚର। ତ there are so many terms using bi. Bi as a prefix. Bi ମାନେ ଦୁଇ ନା ନାଇଁ? ତେଣୁ ବାଇସାଇକେଲ, ବାଇସିକଲ। ସେମିତି ନନ୍, ନନ୍ ଷ୍ଟପ୍। ଆଦୌ ଷ୍ଟପ୍ ନାହିଁ, ପୁରା ଚାଲିଛି, କଣ୍ଟିନ୍ୟୁଅସଲି ଚାଲିଛି, ନନ୍ ଷ୍ଟପ୍। ତେଣୁ ଷ୍ଟପ୍ ନାହିଁ ମାନେ ଷ୍ଟପ୍ ନୁହେଁ, not stop. କଣ? Not stop. ତାକୁ ଆମେ କଣ ଲେଖୁ ନା ନନ୍ ଷ୍ଟପ୍। ନନ୍ ଷ୍ଟପ୍, ନନ୍ ର ଅର୍ଥ ହଉଛି not. Not କ୍ଷେତ୍ରରେ ସେଟା ପ୍ରିଫିକ୍ସ ହେଇକି ଲାଗୁଛି ନନ୍ ଷ୍ଟପ୍। ସେଇଭଳିଆ ଡିସ୍, ଅପୋଜିଟ କ୍ଷେତ୍ରରେ ବା ନଟ୍ କ୍ଷେତ୍ରରେ ଡିସ୍ ଲାଗିବ। ଡିସଏଗ୍ରି, ଡିସକନେକ୍ସନ ବା ଡିସକନେକ୍ଟ ନାଇଁ, ଡିସକନେକ୍ଟ, ଡିସ୍ ମାନେ କନେକ୍ଟ ହେଇନାହିଁ ବା କନେକ୍ଟ ହେଇଥିଲା ଖୋଲିଗଲା, ଡିସକନେକ୍ଟ ହେଇଗଲା ନା ନାଇଁ, ଡିସ୍। ସେଇଭଳିଆ ଡିସଏଗ୍ରି ଏଠି ଦେଇଛି। ଏଗ୍ରି ରାଜି, ରାଜି ନୁହେଁ, not agri. Not agri କି ଆମେ କଣ କହୁଛେ ନା ଡିସଏଗ୍ରି। ସେଇଭଳିଆ ରି, ରିଟା ଆମେ ପୂର୍ବରୁ କହିଥିଲୁ। ରି ମାନେ ଅଗେନ୍, ପୁଣି ଥରେ। ରିୟୁଜ ମାନେ ପୁଣି ଥରେ ବ୍ୟବହାର କରିବା, ରିୟୁଜ। ଆଉ କଣ ଜାଣିଛ ତୁମେ? ରିସାଇକଲ ନା ନାଇଁ? ବର୍ଜ୍ୟ ବସ୍ତୁ ପରିଚାଳନା ବା ୱେଷ୍ଟ ମ୍ୟାନେଜମେଣ୍ଟରେ ତୁମେ ଏ ୱାର୍ଡଟାକୁ ୟୁଜ କରୁଛ, ରିସାଇକଲ। ପ୍ଲାଷ୍ଟିକକୁ ରିସାଇକଲ କରାହଉଛି, ପଲିଥିନକୁ ରିସାଇକଲ କରାହଉଛି। ତେଣୁ ରି ମାନେ ପୁଣି ଥରେ, ଏଗେନ୍ ନା ନାଇଁ? ତେଣୁ ଏମିତି ହିସାବରେ ଆମେ ସବୁ ପ୍ରିଫିକ୍ସ ଗୁଡାକ କୋଉ କ୍ଷେତ୍ରରେ କୋଉ ପ୍ରିଫିକ୍ସଟା ଲାଗୁଛି, ଆମେ ସେଇଟା ଦେଖୁଛୁ ବର୍ତ୍ତମାନ। Come to the next slide. Suffix. Suffix ମାନେ କଣ? ପରେ କହିଛୁ, ପ୍ରିଫିକ୍ସ ମାନେ ପୂର୍ବରୁ, ସଫିକ୍ସ ମାନେ ପରେ। ସେଟା ବିଗିନିଂ ରେ ବସୁଥିଲା, ଏଇଟା ଏଣ୍ଡ ରେ ବସୁଛି ନା ନାଇଁ? ଗୋଟିଏ ଶବ୍ଦର ବା ଗୋଟେ ୱାର୍ଡର ଏଣ୍ଡ ପାର୍ଟରେ ଯୋଉଟା ଲାଗେ, ଯୋଉ ଲେଟରଟା ଲାଗେ ତାକୁ ମିନିଂ ଚେଞ୍ଜ କରିବା ପାଇଁ ବା ଆଉ ଗୋଟେ ନୂଆ ଶବ୍ଦ ତିଆରି କରିବା ପାଇଁ, that is called suffix. A suffix also changes the meaning of a word. ଯେମିତି ଆମେ ଜାଣିଲୁ ପ୍ରିଫିକ୍ସ ଗୋଟେ ୱାର୍ଡର ମିନିଂକୁ ଚେଞ୍ଜ କରେଇ ଦଉଛି ପ୍ରିଫିକ୍ସ ଲଗେଇଦେଲା ବେଳକୁ। କନେକ୍ଟ ଗୋଟେ ମାନେ ତାର ମିନିଂ ଯାହା, ତା ପୂର୍ବରୁ ଆମେ ଡିସ୍ ଲଗେଇ ଦେଇ ଡିସକନେକ୍ଟ କରି ଦଉଛୁ, ସେତେବେଳେ ତା ମିନିଂ ଚେଞ୍ଜ ହେଇଯାଉଛି। ଯେମିତି ପ୍ରିଫିକ୍ସ ମିନିଂ ଚେଞ୍ଜ କରାଏ, ସେମିତି ସଫିକ୍ସ ମଧ୍ୟ ମିନିଂ ଚେଞ୍ଜ କରେଇ ଦିଏ। ଆମେ କିଛି ସଫିକ୍ସ ଦେଖିବୁ। ଫୁଲ, FUL, ଫୁଲ। ଫୁଲର ଅର୍ଥ ହଉଛି କଣ? ଫୁଲ ଅଫ, ବିୟୁଟିଫୁଲ। କଣ? ବିୟୁଟିଫୁଲ ମାନେ ଫୁଲ ଅଫ ବିୟୁଟି। ସକ୍ସେସଫୁଲ ମାନେ ଫୁଲ ଅଫ ସକ୍ସେସ, ସଫଳତା ଭର୍ତ୍ତି ହେଇଯାଇଛି, ବିୟୁଟି ଭର୍ତ୍ତି ହେଇଯାଇଛି, full of beauty, full of success, successful, beautiful. ସେମିତି less, meaningless. It is meaningless ମାନେ ୱିଦାଉଟ୍, ମାନେ କଣ? ୱିଦାଉଟ୍ ଅ ମିନିଂ, ଯାହାର ମିନିଂ ନାହିଁ, ମିନିଂ ବିହୀନ, ଅର୍ଥ ବିହୀନ, ତାକୁ ଆମେ କହୁଛେ ମିନିଂଲେସ୍। ତେଣୁ ଲେସ୍ଟା କୋଉ କ୍ଷେତ୍ରରେ ସଫିକ୍ସ ଆମର, ହଁ, ସଫିକ୍ସ ହିସାବରେ ବସୁଛି ନା ୱିଦାଉଟ୍ ମାନେ ଗୋଟେ ୱାର୍ଡ ଯେତେବେଳେ ଆମେ କହୁଛେ, ସେଇ ୱାର୍ଡରେ ସେଇ ଜିନିଷଟା ନାହିଁ ନା ନାହିଁ, ସେତିକି ବେଳେ ଆମେ ତାକୁ ଲେସ୍ କରେଇ ଦଉଛୁ। ମିନିଂଲେସ୍, ଟେଷ୍ଟଲେସ୍ ମାନେ ତା ଦେହରେ ଟେଷ୍ଟ ନାହିଁ, ତା ଭିତରେ ଟେଷ୍ଟ ନାହିଁ ନା ନାହିଁ? Without taste, without any taste, that is called tasteless. ତରକାରୀଟା ଟେଷ୍ଟଲେସ୍ ହେଇଛି ମାନେ ଟେଷ୍ଟ ନାହିଁ, ତରକାରୀରେ ଟେଷ୍ଟ ନାହିଁ, ହେଲା ତ? Without the taste, it's called tasteless, meaningless. ଆଉ କ'ଣ ଲେସ୍ ତୁମେ ଜାଣିଛ? କଲରଲେସ୍। ଆଉ କ'ଣ? ୟୁଜଲେସ୍, କେୟାରଲେସ୍ ମାନେ ୱିଦାଉଟ୍ ଏନି କେୟାର ନା ନାଇଁ? ତେଣୁ ଏମିତି there are so many words which takes less as their suffix. Come to the next slide. Careless. ଏଠି ଦେଇଛି careless. The suffix is less. The suffix less means without. So the word careless means without care. Come to the next slide. Root word, ମୂଳ ଶବ୍ଦ home. Home ର suffix ହଉଛି homeless. ଯାହାର ଘର ଅଛି ସେ ତାର ଗୋଟେ ହୋମ୍ ଅଛି, ଯାହାର ଘର ନାହିଁ, homeless. He is a homeless, ଅର୍ଥାତ୍ ତାର ଘର ନାହିଁ, ହୋମଲେସ୍। ଚିୟର, ଚିୟର ମାନେ କଣ? ଆନନ୍ଦ। ଚିୟରଫୁଲ, ଫୁଲଟା କୋଉଠି ବସେ? ଫୁଲ ଅଫ। ଲେସ୍ଟା ବସେ ୱିଦାଉଟ୍, ଫୁଲଟା ଫୁଲ ଅଫ। ନେସ୍ଟା ସାଇନେସ୍। ନେସ୍ଟାକୁ ଆମେ ଯେତେବେଳେ ଗୋଟେ ସଫିକ୍ସ ହିସାବରେ ନଉଛେ, ସାଇନେସ୍ ମାନେ ଷ୍ଟେଟ୍ ଅର୍ କ୍ୱାଲିଟି, ଗୋଟେ ଅବସ୍ଥା। ଷ୍ଟେଟ୍ ମାନେ କଣ? ଅବସ୍ଥା। କ୍ୱାଲିଟି ମାନେ ଗୋଟେ ଗୁଣ। ହେଲା, ଏଇ ସବୁ କ୍ଷେତ୍ରରେ ନେସ୍ ବସେ। ହେଲା, next come to shyness. Ness, ନେସ୍ କୋଉଠି ଲାଗୁଛି ନା quality or state. Quality or state. State ମାନେ ଅବସ୍ଥା, ଷ୍ଟେଟ୍ ମାନେ ଅବସ୍ଥା, କ୍ୱାଲିଟି ମାନେ ଗୁଣ, ନା ନାଇଁ? ଜଣଙ୍କ ଭିତରେ ଗୋଟେ ଅବସ୍ଥା। ସାଇନେସ୍, ସାଇ ମାନେ କଣ? ଲଜ୍ଜିତ, ନା ନାଇଁ? ସାଇନେସ୍ ମାନେ ହଉଛି ଲଜ୍ଜା। କଥାଟା ବୁଝିପାରିଲ ତ? She is very shy, ନା ନାଇଁ? ମାନେ ଯିଏ ସବୁବେଳେ ଲାଜ କରେ, ସାଇନେସ୍ ମାନେ ସେ ବହୁତ ଲାଜକୁଳି। She is always very shy. ସେ ବହୁତ ଲାଜକୁଳି, ନା ନାଇଁ? ସେ ଯୋଉ ଲାଜ କରିବାର ଅବସ୍ଥାଟା ତାର, ଯେତେବେଳେ ସେ ଲାଜ କରୁଛି, ସେଇ ଅବସ୍ଥାଟା ହଉଛି କଣ ନା ସାଇନେସ୍। ନେସ୍ ଲାଗିଯାଉଛି। ନେସ୍ ଲଗେଇଦେଲା ବେଳକୁ ଏଟା ନାଉନ୍ ହେଇଯାଉଛି, ବୁଝିଲ? ସାଇନେସଟା ହଉଛି ନାଉନ୍, ସାଇଟା ହଉଛି adjective, shyness. Next come to farm. Farm ପରେ ଆମେ ଯେତେବେଳେ ଇୟର ଲଗେଇ ଦଉଛେ, ଇୟର ହଉଛି ଗୋଟେ ସଫିକ୍ସ, ନା ନାଇଁ? ଏଇ ଇୟରଟା କୋଉ କ୍ଷେତ୍ରରେ ଲାଗେ ନା someone who farms, ଯିଏ କୃଷି କରେ। ଫାର୍ମ ମାନେ କଣ? କୃଷି କରିବା। ଯଦି ଆମେ ଭର୍ବ କରିବା ତାହେଲେ କୃଷି କରିବା, ଯଦି ନାଉନ କରିବା କୃଷି କ୍ଷେତ ହେଲା ଫାର୍ମ। ସେଇଭଳିଆ someone who drive, driver. Someone who drives, driver. Someone who writes, writer. Someone who teaches, teacher. ଆମେ ମଣିଷମାନଙ୍କ କ୍ଷେତ୍ରରେ someone who କରୁଛେ, କିନ୍ତୁ ନିର୍ଜୀବ ବସ୍ତୁ ବା ପଦାର୍ଥମାନଙ୍କ କ୍ଷେତ୍ରରେ ଆମେ କଣ କରିବା? Something which, someone who ବା something which. Something which drills is called driller. Something which cuts, cutter. ନା ନାଇଁ? Something which prints is called printer. ଯେ ପ୍ରିଣ୍ଟ କରାଏ, ନା ନାଇଁ? Something which copies ମାନେ ଯେଟା ତୁମେ ଜେରକ୍ସ ମେସିନ କହୁଛ ନା, ସେ କପି କରୁଛି। ଜେରକ୍ସ କରିବା ମାନେ ହଉଛି କପି କରିବା। That is called copier. ତୁମେ ଦେଖିବ ଯୋଉଟାର ଜେରକ୍ସ କରାଯାଏ ବା ପ୍ରିଣ୍ଟ କରାଯାଏ, ତା ଉପରେ ଲେଖା ହେଇଥିବ ପ୍ରିଣ୍ଟର କମ୍ କପିୟର। ହେଲା ତମର ସେ କପି କରୁଛି, ପ୍ରିଣ୍ଟ ମାନେ ଜେରକ୍ସ କରୁଛି, ମାନେ ଯାହା ଥିଲା ଏକ୍ଜାକ୍ଟଲି ସେଇ ଜିନିଷଟାକୁ ସେ କପି କରିଦଉଛି, ନା ନାଇଁ? କପିୟର ବା ପ୍ରିଣ୍ଟର। ତେଣୁ ଇୟର ସେଇ କ୍ଷେତ୍ରରେ ଲାଗେ, ସମୱାନ ହୁ ବା ସମଥିଙ୍ଗ which, ଏଇମାନଙ୍କ କ୍ଷେତ୍ରରେ er prefix, sorry, er suffix ଲାଗେ। ଏଟା ଗୋଟେ ସଫିକ୍ସ, ଇଏ ମିନିଂ ଚେଞ୍ଜ କରି ଦଉଛନ୍ତି ଏମାନେ, ନା ନାଇଁ? ପ୍ରିଣ୍ଟ ମାନେ ଯାହା, ପ୍ରିଣ୍ଟର ମାନେ ସେହା ନୁହେଁ। ଟିଚ୍ ମାନେ ଯାହା, ଟିଚର ମାନେ ସେହା ନୁହେଁ। ଡ୍ରାଇଭ ମାନେ ଯାହା, ଡ୍ରାଇଭର ମାନେ ସେହା ନୁହେଁ। ଡ୍ରାଇଭ ମାନେ ଚାଳନା କରିବା, ଡ୍ରାଇଭର ହଉଛି ଚାଳକ। ମିନିଂ ଚେଞ୍ଜ। ତେଣୁ ଆମେ ଦେଖୁଛେ କଣ, ସଫିକ୍ସ ଗୁଡ଼ିକ ମଧ୍ୟ ମିନିଂର ପରିବର୍ତ୍ତନ କରିଦିଅନ୍ତି। ସେମିତି ଆସିଲା ଆଉ ଗୋଟେ ପ୍ରିଫିକ୍ସ, ସରି, suffix or. Next come to the suffix. Next suffix ହେଉଛି ଅର୍। ଆକ୍ଟର, ଇଏ ବି ସେହା, someone who acts is called actor.
Someone who bends.
Huh?
Bender. Bender. Someone.
Someone, ଶୁଣ, ଏଇ ପୁଅମାନଙ୍କୁ ବା ମେଲ ମାନଙ୍କୁ ଆକ୍ଟର କହନ୍ତି, ଫିମେଲ ମାନଙ୍କୁ ଆକ୍ଟ୍ରେସ, ନା ନାଇଁ? ସେଠି ତୁମେ ସଫିକ୍ସ ଓ ଆର୍ ଲଗେଇ ପାରିବ ନାହିଁ, ନା ନାଇଁ? ସେଠି ଆକ୍ଟ୍ରେସ। କଥା ବୁଝିଗଲ ତ? ଏଇ ଏବଲ, ନେକ୍ସଟ ଏବଲ। ଏବଲ ମାନେ କଣ? ସମର୍ଥ ହବା, ଯିଏ ଯୋଉ କାମଟା କରିପାରିବ। Can be. କଣ? Can be. ଏବଲ ଆଉ ଇବଲ ଏ ଦୁଇଟା ଯାକ can be ମାନେ ସମର୍ଥ ହେବା। ବେଣ୍ଡ, ବେଣ୍ଡ ମାନେ କଣ? ବଙ୍କା। ବେଣ୍ଡ ମାନେ ବଙ୍କା କରିବା। ବେଣ୍ଡ ମାନେ ବଙ୍କା କରିବା, ହେଲା ତ? ଯେଟା ବଙ୍କା ହେଇଯାଇଛି, ବେଣ୍ଟ, ଥାର୍ଡ ଫର୍ମ, ନା ନାହିଁ? କିନ୍ତୁ ଖାଲି ବେଣ୍ଡ ହଉଛି ବଙ୍କା କରିବା।
ତା ସାଙ୍ଗରେ ING ଲାଗୁଛି, ବେଣ୍ଡିଂ। ଏଠି କଣ ଲାଗୁଛି ନା ଏବଲ, ବେଣ୍ଡେବଲ, ମାନେ ଯୋଉଟାକୁ ବଙ୍କା କରାଯାଇ ପାରିବ। ସେମିତି ତୁମେ ଗୋଟେ ୱାର୍ଡ କୁହ, ଏବଲ ଲାଗିଥିବ। ଷ୍ଟ୍ରେଚେବଲ, ଗୁଡ। ଷ୍ଟ୍ରେଚେବଲ, ଯୋଉଟାକୁ ଷ୍ଟ୍ରେଚ କରାଯାଇ ପାରିବ, ମାନେ ଟାଣିକି ଖାଞ୍ଚିକି ବଡ କରାଯାଇ ପାରିବ। ତୁମେ ସବୁ ପ୍ୟାଣ୍ଟ ପିନ୍ଧୁଛ, ଷ୍ଟ୍ରେଚେବଲ ପ୍ୟାଣ୍ଟ ନା ନାଇଁ? ତେଣୁ ଷ୍ଟ୍ରେଚ ମାନେ ଟାଣିବା, ଖାଞ୍ଚିବା, ଷ୍ଟ୍ରେଚ। ଯୋଉଟାକୁ ଷ୍ଟ୍ରେଚ କରାଯାଇ ପାରିବ, that is stretchable. ଯୋଉଟାକୁ ବେଣ୍ଡ କରାଯାଇ ପାରିବ, that is bendable, ନା ନାଇଁ? ସବୁ ଜିନିଷକୁ ବେଣ୍ଡ କରାଯାଇ ପାରିବ ନାହିଁ। ତୁମେ ଗୋଟେ ବେତବାଡ଼ିକୁ ବେଣ୍ଡ କରିପାରିବ, କିନ୍ତୁ ଗୋଟେ କାଚ ସ୍କେଲକୁ ବେଣ୍ଡ କରିପାରିବ ନାହିଁ, ନା ନାଇଁ? Not bendable, not bendable. ସେମିତି not stretchable, ଯେଟା ଷ୍ଟ୍ରେଚ ହଉନାହିଁ, not stretchable. ତୁମେ ଗୋଟେ ରବରକୁ ଟାଣି ଦେଇପାରିବ, କାହିଁକିନା ରବର is a stretchable, ନା ନାଇଁ? ସେଇଭଳିଆ ଇବଲ, ରିଭର୍ସିବଲ, ରିଭର୍ସେବଲ ହୁଏ ନାହିଁ। ରିଭର୍ସ ପାଖରେ ଏବଲ ଲାଗିବ ନାହିଁ, ଇବଲ ଲାଗିବ। ରିଭର୍ସିବଲ, ଯୋଉଟା ପୁଣି ଫେରି ଆସିପାରେ, ପୁଣି ସେଇ ଅବସ୍ଥାକୁ ଫେରି ଆସିପାରେ, ରିଭର୍ସିବଲ ହେଲା ତ? ସେଟା ପସିବଲ, ଇମ୍ପସିବଲ। କଥାଟା ବୁଝିପାରିଲ? ଯେ କାମଟା ହେଇପାରୁଛି, ଯେ କାମଟା ହେଇପାରୁଛି, ସେଇଥିପାଇଁ ସେଟା ପସିବଲ ହଉଛି। IBLE ସେଇଥିପାଇଁ ଲାଗିଛି ତାପରେ, ପସିବଲ ହେଲା ତ? ଯେହେତୁ ସେଟା ହେଇପାରୁଛି, ତା ପୂର୍ବରୁ ଇମ୍ ଲାଗୁଛି, ଇମ୍ପସିବଲ। ତେଣୁ ଆମେ ରୁଟ ୱାର୍ଡ କାହାକୁ କହିବା ନା ଯୋଉଟା ମୂଳ ଶବ୍ଦ, ରୁଟ ୱାର୍ଡ ବା ତାକୁ ଆମେ ବେସ୍ ୱାର୍ଡ ମଧ୍ୟ କହିବା, ଯେଟା ମୂଳ ଶବ୍ଦ। ହାପି, ହାପି ହଉଛି ରୁଟ ୱାର୍ଡ, ମୂଳ ଶବ୍ଦ। ସେଇଥିରେ ଲି ଲଗେଇକି ହାପିଲି କରାହଉଛି ବା ଅନ୍ ଲଗେଇକି ଅନହାପି କରାହଉଛି। ତେଣୁ ମୂଳ ଶବ୍ଦ ହଉଛି କଣ ନା ଯାହା ପରେ ବା ପୂର୍ବରୁ ଆମେ ସଫିକ୍ସ ବା ପ୍ରିଫିକ୍ସ ଲଗେଇ ପାରୁ, that is called root word, ନା ନାଇଁ? ରୁଟ ୱାର୍ଡ ବା ତାକୁ ମଧ୍ୟ ଆମେ ବେସ୍ ୱାର୍ଡ ମଧ୍ୟ କହୁ। ଏଟା ସେଇ ହାପି ଅନହାପି କଥା ଦେଇଛି, ଏ କଥା ମୁଁ ପୂର୍ବରୁ ଆଲୋଚନା କରିସାରିଛି। ଆମେ ବର୍ତ୍ତମାନ କିଛି ୱାର୍ଡ ଦେଖିବା। ୱାଇଲ୍ଡଲି, ଏଥିରେ ରୁଟ ୱାର୍ଡ କଣ? Wild, good. Beautiful, root word? Beauty. Beauty ବେଳକୁ ଏଇ ଆଇଟା ୱାଇ ହେଇଯିବ ନା ନାଇଁ? ଆଇଟା ୱାଇ ହେଇଯିବ। ସ୍ଲିପିଲି, ସ୍ଲିପ୍। ଅନକମ୍ଫର୍ଟେବଲ, ଏଥିରେ ରୁଟ ୱାର୍ଡ କଣ? କମ୍ଫର୍ଟ। ବୁଝିପାରିଲ ତ? ଏଠି ସଫିକ୍ସ ବି ଲାଗିଛି, ପ୍ରିଫିକ୍ସ ବି ଲାଗିଛି। କମ୍ଫର୍ଟ ପୂର୍ବରୁ ଅନ୍ ଲାଗିଛି, କମ୍ଫର୍ଟ ପରେ ଏବଲ ଲାଗିଛି। ବୁଝିପାରିଲ ତ? ମୂଳ ଶବ୍ଦ ହଉଛି କମ୍ଫର୍ଟ, ବେସ୍ ୱାର୍ଡ ବା ରୁଟ ୱାର୍ଡ ହଉଛି କମ୍ଫର୍ଟ। ଇନକମ୍ପ୍ଲିଟ, କମ୍ପ୍ଲିଟ, କମ୍ପ୍ଲିଟ। ଏ ହଉଛି ରୁଟ ୱାର୍ଡ, ତା ପୂର୍ବରୁ ଲାଗିଛି ଇନ୍, ନା ନାଇଁ? Come to the next slide. What is the root word? ଏଇଟା ଆସିଲା, ଯେଉଁଟା କୁହାଗଲା ଆମେ ସେଇଟା। ଏଇଠି କିଛି ସ୍ଲାଇଡ କୁ ତୁମେ ଖାଲି ଆଖି ପକେଇ ଯାଅ, ଏଇଟା ମୁଁ ବୁଝେଇ ସାରିଛି। ଇମ୍ ନା ନାଇଁ? ଇମ୍ ମାନେ ହଉଛି not, impossible, ଇମ୍ପୋଲାଇଟ, ନା ନାଇଁ? ଦେଖୁଛ ତ? ଇମ୍ପସିବଲ, ଇମ୍ପୋଲାଇଟ। ଇନଭିଜିବଲ ମାନେ ଯୋଉଟା ଭିଜିବଲ ନୁହେଁ। ଭିଜିବଲ ମାନେ କଣ? ଭିଜନ, ଭିଜନ ମାନେ ଦୃଷ୍ଟି, ନା ନାଇଁ? ଭିଜିବଲ ମାନେ ଭିଜନ ପାଖରେ କଣ ଲାଗିଛି? କଣ ଲାଗିଛି? IBLE। ୟା ପୂର୍ବରୁ ଯୋଉ ଆମେ କହୁଥିଲେ ABLE ବା IBLE, ମାନେ ଯେଟା ହେଇପାରେ, ସମର୍ଥ। ତେଣୁ ଯେଟାକୁ ଆମେ ଦେଖିପାରିବୁ, that is vision ପାଖରେ IBLE ଯୋଡ଼ି କରାହେଇଛି, ଭିଜିବଲ। କଥାଟା ବୁଝିଗଲ ତ? ଯୋଉଟା ଦେଖାଯାଏ ନାହିଁ, ନା ନାଇଁ? ନେଗେଟିଭ ପ୍ରିଫିକ୍ସ ଯୋଡ଼ି ଦିଆଗଲା ଇନ୍। ଭିଜିବଲ ମାନେ ଦୃଶ୍ୟ, ଯାହାକୁ ଦେଖାଯାଏ ବା ଯାହା ଦେଖାଯାଉଛି, ଯାହାକୁ ଦେଖାଯାଇ ପାରିବ, ଭିଜିବଲ। ଯୋଉଟା ଭିଜିବଲ ନୁହେଁ, ସେଇଟା ହଉଛି କଣ? ଇନଭିଜିବଲ, ନା ନାଇଁ? ସେମିତି ଇନଫେମସ, ଯୋଉଟା ଫେମସ ନୁହେଁ, ନଟ୍ କ୍ଷେତ୍ରରେ, ନା ନାଇଁ? ସେମିତି ଦେଖିଯାଅ, non, non stop, non stick, ସେଭଳିଆ ଡିସ୍, Not କ୍ଷେତ୍ରରେ ଡିସ୍ ଲାଗେ, ହେଲା ତ? ଡିସଅର୍ଗାନାଇଜଡ। ଅର୍ଗାନାଇଜଡ ମାନେ କଣ? ଯୋଉ ଜିନିଷ ଯେଇଠି ରହିବା କଥା ଠିକ ଠାକ ରଖାଯାଇଛି, ଅର୍ଗାନାଇଜ କରିକି, ମାନେ ଜିନିଷ ଗୁଡାକ ଅର୍ଗାନାଇଜଡ ହେଇକି ଅଛି। ଯୋଉଟା ଅର୍ଗାନାଇଜଡ ହେଇକି ନାହିଁ, ଆଳିମାଳି ହେଇକି ପଡିଛି ଇଆଡ଼େ ସିଆଡ଼େ, ଡିସଅର୍ଗାନାଇଜଡ, ହେଲା ତ? ସେଭଳିଆ ଡିସଅବେ। ଡିସଅବେ, ଡିସଅବେ ମାନେ, ଓବେ ମାନେ କଣ? ମାନିବା। ଡିସଅବେ ମାନେ ଅମାନ୍ୟ, ନା ନାହିଁ? ସେଭଳିଆ ମିସ୍। ମିସ୍ କଣ ଲାଗେ ନା ରଙ୍ଗ କ୍ଷେତ୍ରରେ, ମାନେ ଏଟା ଭୁଲ। କଥାଟା ବୁଝିଗଲ ତ? ମିସରିଡ ମାନେ ଭୁଲ ପଢା ହଉଛି। କଥାଟା ବୁଝିଗଲ ତ? ମିସକନସେପସନ ମାନେ ଗୋଟେ କନସେପ୍ଟଟା ଭୁଲ ଅଛି, ହେଲା ତ? ମିସସ୍ପେଲ ମାନେ ଯୋଉଟାର ସ୍ପେଲିଂଟା ତୁମେ ଭୁଲ କହୁଛ, ବୁଝିଲ? ମିସସ୍ପେଲ, ହେଲା ତ? ସେଇଭଳିଆ ଅନ୍ not କ୍ଷେତ୍ରରେ ଅନଲକି। କଣ? ଅନଲକି, ଅନବିଲିଭେବଲ। ଏଟା ଜାନକୀ କହୁଛି ଯୋଉ କଣ ଅନବିଲିଭେବଲ ଶବ୍ଦଟା ତମ ସେଇ Swimmer Who Does Not Need Her Legs ରେ ଅଛି। ଅନବିଲିଭେବଲ ଯେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଗର୍ଲ, ଯାହାର ଗୋଡ ନାହିଁ, ସିଏ ସୁଇମିଂ ଚ୍ୟାନେଲ ପହଁରି ପାରିବ, ତୁମେ ବିଶ୍ୱାସ କରିପାରୁଛ କି? ଅନବିଲିଭେବଲ, ନା ନାଇଁ? ଯାହାକୁ ବିଲିଭ କରାଯାଇ ପାରିବ ନାହିଁ। ଏ କ୍ଷେତ୍ରରେ ମଧ୍ୟ କଣ ଲାଷ୍ଟରେ ଗୋଟେ ଲାଗିଛି ସଫିକ୍ସ, ପୂର୍ବରୁ ଲାଗିଛି ପ୍ରିଫିକ୍ସ। ମୂଳ ଶବ୍ଦ ବା ବେସ୍ ୱାର୍ଡ ହଉଛି ବିଲିଭ, ନା ନାଇଁ? ସେଭଳିଆ ଓଭର। ଓଭର ମାନେ ସବୁବେଳେ ଅଧିକ, ବହୁତ ଅଧିକ। ମୁଁ ଆଜି ପୁରା ଓଭର ଖାଇ ଦେଇଛି, ତୁମେ କୁହନ୍ତୁନି ଓଭର, ହେଲା ତ? ଓଭରଫ୍ଲୋ ହେଇଯାଉଛି, ଟାଙ୍କି ଓଭରଫ୍ଲୋ ହେଇଯାଉଛି ମାନେ ଟୁ ମଚ୍। ଯେତିକି ପାଣି ଦରକାର ଟାଙ୍କିରେ ତାଠୁ ଅଧିକ ହେଇଗଲା, ଟୁ ମଚ୍, ହେଲା ତ? ଓଭର କୁକ୍ଡ ମାନେ ଯାହାକୁ ଅଧିକ ରାନ୍ଧି ଦିଆହେଇଛି, ନା ନାଇଁ? ପୁଡ଼ିଗଲାଣି, ଓଭର କୁକ୍ଡ, ହେଲା ତ? ସେଭଳିଆ ଓଭର ଡ୍ରାମାଟିକ ମାନେ ନାଟକ କରୁଛ, ମାନେ ବେ ତୁ ବେଶୀ ନାଟକ କରୁଛୁ, ବୁଝିଲୁ? ଅଧିକା ନାଟକବାଜି ଦେଖାନା ମୋ ଆଗରେ, ହେଲା ତ? Over dramatic.